ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ ନାଁରେ ନାମିତ ହେଲା ସମ୍ବଲପୁର ଜିଲ୍ଲା ବାମରା ତହସିଲର ବିଲୁଙ୍ଗ ଗାଁ। ଏନେଇ କେନ୍ଦ୍ର ସରକାର ଅନୁମତି ଦେବା ପରେ ଗତକାଲି ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଏହି ଗାଁର ନାଁ ରଙ୍ଗବତୀ ବିଲୁଙ୍ଗ ନାମରେ ନାମିତ କରିଛନ୍ତି। ଏହି ଗାଁ ହେଉଛି ରଙ୍ଗବତୀ ଗୀତର ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆଙ୍କ ଗାଁ। 1975-76 ମସିହାରେ ପ୍ରଥମେ ଆକାଶବାଣୀରେ ଏହି ରଙ୍ଗବତୀ ଗୀତ ରେକର୍ଡ କରାଯାଇଥିଲା। ପରେ ଏହାକୁ ଏକ ଘରୋଇ କ୍ୟାସେଟ୍ କମ୍ପାନୀ ରେକର୍ଡିଂ କରି 1978-79 ମସିହାରେ ରିଲିଜ୍ କରିଥିଲା। ରଙ୍ଗବତୀ ଗୀତ ସାରା ରାଜ୍ୟ ତଥା ଦେଶ ବିଦେଶରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା। ଏହାକୁ ଗାଇଥିଲେ ଜିତେନ୍ଦ୍ର ହରିପାଲ ଓ କୃଷ୍ଣା ପଟେଲ। ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରରେ ଏହି ଗୀତ ବେଶ୍ ଲୋକପ୍ରିୟ ହୋଇପାରିଛି। ଅନ୍ୟ ଭାଷାରେ ବି ଏହି ଗୀତକୁ ଗାଇଛନ୍ତି କଳାକାର।
ବହୁତ ଖୁସି ଆମେ। ଏଇଟା ଆମର ଗାଁର ବି ଇଚ୍ଛା ଥିଲା, ସମସ୍ତଙ୍କର ଇଚ୍ଛା ଥିଲା। ତେଣୁ ଆଜି ସେଟା ସଫଳ ହେଇଛେ ଦୀର୍ଘ 16 ବର୍ଷ ପରେ। 2004ରୁ ଏଇଟା ଅଭିଯାନ ଆରମ୍ଭ ହେଇଥିଲା। ଆଉ ଆମର ପଲ୍ଲୀ ସଭାରୁ ପାସ୍ ହେଇକିରି, ବିଲୁଙ୍ଗ ପଲ୍ଲୀ ସଭାରୁ ପାସ୍ ହେଲା, ପଞ୍ଚାୟତକୁ ଗଲା, ପଞ୍ଚାୟତ ଗ୍ରାମ ସଭାରେ ପାସ୍ ହେଇକିରି ଆମର ପଞ୍ଚାୟତ ସମିତି ବାମରାକୁ ଗଲା, ପଞ୍ଚାୟତ ସମିତି ବାମରାରେ ପାସ୍ ହେଲା, ଭିତରୁ ତହସିଲଦାର ବାମରା ନେଇକି ଗଲା ସେ ସବୁ ପ୍ରପୋଜାଲ। ଆଉ ବାମରା ତହସିଲଦାର ତାରପରେ ଜନଶୁଣାଣି କରିକିରି ସେ ତାରପରେ ପଠେଇଦେଲେ ସବ୍ କଲେକ୍ଟର କୁଚିଣ୍ଡା, ସବ୍ କଲେକ୍ଟର କୁଚିଣ୍ଡା ପଠେଇଦେଲେ କଲେକ୍ଟର ସମ୍ବଲପୁର, ସେ ପଠେଇଦେଲେ RDC ସମ୍ବଲପୁରକେ, RDC Sambalpur ସବୁ ଡକୁମେଣ୍ଟ ପଠେଇଦେଲେ ବୋର୍ଡ଼ ଅଫ୍ ରେଭିନ୍ୟୁ କଟକ। ତା ଲାଗି ତ ସମସ୍ତଙ୍କର ଅବଦାନ ଅଛି, ଗାଁ ବାଲାଙ୍କର ଅବଦାନ ଅଛି, ପଞ୍ଚାୟତର ଅଛି, ତହସିଲର ଅଛି, ଆମର ପ୍ରଶାସନର କୁଚିଣ୍ଡାରୁ ଧରିକିରି ଆମର ରାଜଧାନୀ ଭୁବନେଶ୍ୱର ଯାକ ସବୁ ସୁନ୍ଦର ଅଛି। ଏବଂ ଜନନେତାମାନଙ୍କର ବି ସଫଳ ଅଛି, ଏଥିରେ ସହଯୋଗ ବହୁତ ଆମର ସ୍ଥାନୀୟ ଜନନେତା ବି କରିଛନ୍। କେନ୍ଦ୍ରରେ ଆମର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଆମର ନୀତେଶ ଗଙ୍ଗଦେବ ଆମର ଲୋକସଭା ସଦସ୍ୟ, ତା ଭିତରୁ ଆମର ସୁରେଶ ପୂଜାରୀ ଆମର ବରଗଡ଼ ସାଂସଦ। ଏବଂ ଆମେ ଧନ୍ୟବାଦ ଦେମା ଏବେ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ ଯେ ଯିଏକି ଆମର ଏଇ ଗାଁକୁ ରଙ୍ଗବତୀ ବିଲୁଙ୍ଗ କରିବାରେ ତାଙ୍କ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ରଙ୍ଗବତୀ ଗୀତ ପାଇଁ ଗାୟକ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ମଧ୍ୟ 2017 ମସିହାରେ ପଦ୍ମଶ୍ରୀ ସମ୍ମାନ ମିଳିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।